ଜଗନ୍ନାଥ। ମୁଁ ଡକ୍ଟର କୈଳାସ ଚନ୍ଦ୍ର ପାଣି, ଯୋଜନା ଓ ସମନ୍ୱୟ ବିଭାଗ, ଓଡ଼ିଶା ସରକାରରୁ ଯୁଗ୍ମ ନିର୍ଦ୍ଦେଶକ ଭାବେ ଅବସରପ୍ରାପ୍ତ। ଆଜି ଏଇ ଯେଉଁ ଫଙ୍କସନ୍ AB Oxford international ସ୍କୁଲର ହେଉଥିଲା, ଆନୁଆଲ୍ ଗେଟ୍ ଟୁଗେଦର ଉଡାନ ପ୍ରୋଗ୍ରାମ ତାଙ୍କର ହେଉଥିଲା। ପିଲାମାନେ କେମିତି ଏକ୍ସେଲ୍ କରିବେ ତାଙ୍କର ଫିଲ୍ଡରେ, ସେ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ହେଇଥିଲା। ସବୁ ଅଭିଭାବକମାନେ, ବିଶିଷ୍ଟ ଏ ଅଞ୍ଚଳ ବିଶିଷ୍ଟ ଅତିଥିମାନେ ସବୁ ଆସିଥିଲେ ଆଉ ପିଲାମାନେ ସବୁ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କଲେ ଏବଂ ପିଲାମାନଙ୍କ ମଧ୍ୟରେ କେମିତି ତାଙ୍କର ଯେଉଁ ସୃଜନଶୀଳତା କେମିତି ଆଗକୁ ନେଇହେବ, ସେଗୁଡ଼ା କେମିତି ତାଙ୍କର ଯେଉଁ କ୍ରିଏଟିଭିଟି ଅଛି କେମିତି ଆଗକୁ ଠିକ୍ ବାଟରେ ଯାଇପାରିବ, ଠିକ୍ ମାର୍ଗରେ ତାଙ୍କୁ ପରିଚାଳିତ କରାଯାଇପାରିବ, ଶିକ୍ଷକମାନଙ୍କୁ କେମିତି ସେଇ ବା ଠିକ୍ ଭାବରେ ନିଆଯାଇପାରିବ, ଶିକ୍ଷକମାନେ ଠିକ୍ କେମିତି କଣ୍ଟ୍ରିବ୍ୟୁସନ୍ ରଖିପାରିବେ ପିଲାମାନଙ୍କୁ ରାଇଟ୍ ଡାଇରେକ୍ସନ୍ ଦେବାରେ, ସେ ବିଷୟରେ ଆମର ବକ୍ତାମାନେ ସବୁ ଆଲୋଚନା କଲେ ଏବଂ ଏହା ଏକ ଅତି ରମଣୀୟ ସନ୍ଧ୍ୟା ଥିଲା, ଅତି ଉପଭୋଗ୍ୟ ହେଲା।
अनादि है। शिव जी की महिमा।
ଆପଣମାନେ ଜାଣିଛନ୍ତି, ଇଂରେଜ ଜାତିଟା ସାରା ବିଶ୍ୱକୁ ଦିନେ ଅଲମୋଷ୍ଟ ଶାସନ କରୁଥିଲା। ସେଇ ପଏଣ୍ଟ ଅଫ ଭ୍ୟୁ ଗୋଟିଏ ଲାଭ ହେଇଛି ସାରା ବିଶ୍ୱର, ସାରା ବିଶ୍ୱକୁ ଗୋଟିଏ ଲାଙ୍ଗୁଏଜ ମିଳିଯାଇଛି କଥାବାର୍ତ୍ତା କରି ଭାବର ବିନିମୟ କରିବା ପାଇଁ। ଅଦରୱାଇଜ ଆମେ ବିଶ୍ୱ ଲୋକମାନେ ପରସ୍ପର ଭାଷା ବର୍ତ୍ତମାନ ଜାଣିପାରୁନଥାନ୍ତେ। ତେଣୁ ସେ ଇଂଲିଶ ସହିତ ଆମେ ଯଦି ପିଲାମାନଙ୍କୁ ଟିକେ ଠିକ ଭାବରେ ଆକ୍ୱେଣ୍ଟେଡ୍ ନ କରିବା, ଇଂଲିଶରେ ତାଙ୍କର ଦକ୍ଷତା ନ ବଢ଼ିବା, ତାହେଲେ ଏ ଯେଉଁ ପ୍ରତିଯୋଗିତାମୂଳକ ଚାଲିଛି ଆଜିକାଲି ଯେଉଁ ସବୁ କୃତିତ୍ୱ ହାସଲ କରିବା ପାଇଁ, ସେଥିରେ ଆମ ପିଲାମାନେ ପଛୁଆ ପଡ଼ିଯିବେ। ଯାହା ହଉ, AB Oxford international ସ୍କୁଲର ଯିଏ ଥିଲେ ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ଆମ ରୋହିତ ବାବୁ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନ ଆଜି ଗୋଟେ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ନିଆଳିରେ ସେ ଆରମ୍ଭ କରିଥିଲେ। ବର୍ତ୍ତମାନ ମୁଁ ତାକୁ କହିବି, ସେ ଗୋଟେ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ ବର୍ତ୍ତମାନ ହେଇ ସେ ହେବା ପାଇଁ ବସିଲାଣି, କାରଣ ତାର ଚାରିଛକରେ 9 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି, ନିମାପଡ଼ାରେ ମଧ୍ୟ ଆରମ୍ଭ ହେଇଛି। ଏବଂ ଏ ଇଂଲିଶ ଶିକ୍ଷାର ମାନେ ଇଣ୍ଟିଗ୍ରାଲ ଏଜୁକେସନ୍, ମାନେ ଆମ ସନାତନ ସଂସ୍କୃତି, ଆମ ନିଜ ଭାଷା ଏବଂ ଇଂଲିଶ, ୟାକୁ ମିଶେଇକିରି ଗୋଟେ ଫେଣ୍ଟା ଫେଣ୍ଟି ଶିକ୍ଷା ଯଦି ଆମର ଛାତ୍ରମାନଙ୍କୁ ଦିଆଯାଏ, ସେମାନେ ଡେଫିନେଟଲି ପ୍ରତ୍ୟେକ ଫିଲ୍ଡରେ ଏକ୍ସେଲ୍ କରିପାରିବେ।
କେଦାରନାଥ ସାହୁ, ସୋସିଆଲ ୱାର୍କର। ଆଜି ଚାରିଛକ ସ୍ଥିତ AB Oxford ସ୍କୁଲର ନବମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଓ ନିବେଦିତା ମଲ୍ଲିକ ମହୋଦୟା, ଇଏ ଆମର ଏଠି ଅଧ୍ୟକ୍ଷା ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏହି ସ୍କୁଲରେ ଫଙ୍କସନ୍ ଆୟୋଜନ କରାଯାଇଛି। ଏବଂ ବିଶେଷ କରି ଏହାର ଯେଉଁ ଫାଉଣ୍ଡର ଯେ ରୋହିତ କୁମାର ମଲ୍ଲିକ ମହୋଦୟ, ଯାହାଙ୍କର କରକମଳରେ ଏହି ସ୍କୁଲ ଆରମ୍ଭ ହୋଇଥିଲା। ଯେମିତି ସତ୍ୟବାଦୀରେ ବକୁଳ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ସେମିତି ଆମ ଅଞ୍ଚଳରେ ବା ନିଆଳି ଅଞ୍ଚଳରେ ରୋହିତ କୁମାର ବାରିକ ମହୋଦୟ ଏହି ସ୍କୁଲ ଆରମ୍ଭ କରିଥିଲେ କେବଳ ଏକ ମଣିଷ ତିଆରି କାରଖାନା କରିବା ପାଇଁ, ମଣିଷକୁ ମଣିଷ ଭଳି ତୋଳିବା ପାଇଁ, ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ। ଏବଂ ବିଶେଷ କରି ଇଂଲିଶ ମିଡ଼ିୟମ ସ୍କୁଲ କରିବାର ମୁଖ୍ୟ କାରଣ ହେଉଛି ଯେ ସାରା ବିଶ୍ୱରେ ଇଂଲିଶ ଯେହେତୁ ଆମକୁ କହିବାକୁ ପଡ଼ୁଛି, ତେଣୁ ଇଂଲିଶକୁ କରାୟତ୍ତ କରିବା ପାଇଁ ଏ ଇଂଲିଶ ମିଡ଼ିୟମ ସ୍କୁଲ। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି, ସବୁ ପିଲା ଇଂଲିଶ ଉପରେ ଦକ୍ଷତା ଅର୍ଜନ କରନ୍ତୁ ଏବଂ ସ୍ୱର୍ଗତ ରୋହିତ ଭାଇଙ୍କର ଆତ୍ମାକୁ ସଦ୍ଗତି ହଉ, ଆମେ ଏହି କାମନା କରୁଛୁ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, Retired Assistant Commissioner of Customs ଏବଂ ABS Oxford ସ୍କୁଲର ଜଣେ ସୁଚିନ୍ତକ। ମୁଁ ସର୍ବପ୍ରଥମେ ଆମର ରୋହିତ ମଲ୍ଲିକଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛି। ଆଜିର ଆନୁଆଲ୍ ଫଙ୍କସନ୍କୁ ସ୍ୱାଗତ କରୁଛି। ଇଂଲିଶ ମିଡ଼ିୟମରେ ଆମର ଗ୍ରାମାଞ୍ଚଳରେ ଏ ସ୍କୁଲ ପ୍ରଥମ ଭାବରେ ଇଂଲିଶ ପରିବେଷଣ କରୁଥିବାରୁ, ପିଲାମାନଙ୍କ ମନରେ ଇଂଲିଶ ଶିକ୍ଷାର ଉନ୍ନତିକରଣ କରୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଇଂଲିଶ ଗୋଟିଏ ସର୍ବଭାରତୀୟ ସ୍ତରର ଭାଷା, ତାକୁ ସମସ୍ତେ ଅଧିକାର କରି ତାଙ୍କର ଏକ୍ଜାମିନେସନରେ ଭଲ କରନ୍ତୁ ଏବଂ ଏ ସ୍କୁଲର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରି ମୋର ବକ୍ତବ୍ୟ।